ବୋମା ତିଆରି ବେଳେ ବିସ୍ଫୋରଣ, ଜଣେ ଗୁରୁତର ଥିବାବେଳେ ବାଂଲାଦେଶ ଅନୁପ୍ରବେଶକାରୀଙ୍କ କରାଯାଉଛି ଆଶଙ୍କା। ତେବେ ବୋମା ଭିଡୁଥିବା ସମୟରେ ବିସ୍ଫୋରଣ ଏତେ ଭୟଙ୍କର ହୋଇଥିଲା ଯେ କୋଠା ଘରର ଲୁହା ସଟର ଭାଙ୍ଗିବା ସହିତ ସିମେଣ୍ଟ କାନ୍ଥ ବି ଭାଙ୍ଗିଯାଇଛି। ଘର ଭିତରେ ରହୁଥିବା ଜଣେ ବ୍ୟକ୍ତି ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହୋଇ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଗତକାଲି ମଧ୍ୟରାତ୍ରିରେ ଘଟିଛି ଏଭଳି ଅଭାବନୀୟ ଘଟଣା।
ଆମେ ରାତିରେ ଶୁଣିଲୁ ବମ୍ ବିସ୍ଫୋଟ ହେଲା। ଆମେ ରାତିରେ ସବୁ ଦୌଡ଼ି ଦାଉଡ଼ିକି ଏ ବାଟେ ଆସିଲୁ, ସେପଟେ ବି ଗାଁ ବାଲା ବି ଆସିଲେ। ଦେଖିଲା ବେଳକୁ ଏମିତି ଜଣେ ଲୋକ ପଡ଼ିଛି। ଆଉ କ'ଣ?
ସେ ଲୋକ କିଏ?
ସେ ଲୋକ କିଏ ମୁଁ ଜାଣିନି।
ଘର କିଏ ଭଡ଼ା ନେଇଥିଲା?
ଘର ମୋ ଭିଣେଇ।
କୋଉଠି ତାଙ୍କ ଘର?
କୁଜଙ୍ଗରେ। ହଁ।
ଆଚ୍ଛା, ଯିଏ
ସେ ଘର ଭଡ଼ାରେ ନେଇଛନ୍ତି ଏଇ ସକାଶେ, ଘର ଭଡ଼ାରେ ନାହିଁ, ମୁଁ ଦେଇଛି ରଖି ରହିବା ପାଇଁ।
ତା ଭିତରେ କ'ଣ କ'ଣ ସବୁ
ତାଙ୍କର ଘର ଏଠି ତିଆରି ହେଉଛି।
ତା ଭିତରେ କ'ଣ କ'ଣ ସବୁ କାମ କରନ୍ତି ସେମାନେ?
ସେ କପଡ଼ା ବିକ୍ରି କରୁଛନ୍ତି, କପଡ଼ା ନାଇଁ, ଫେରିବାଲା ଦୋକାନ, କପଡ଼ା ଦୋକାନ।
ଫେରିବାଲା? ଆଚ୍ଛା, ତା ଭିତରୁ ଅଫୁଟା ବମ୍ ଦୁନିଆ ବାହାରିଲାଣି, ବୋମା ବାହାରିଛି।
ହଁ, ମୁଁ ତ ଜାଣିନି ଏ କଥା। ତାଙ୍କର ସବୁ ରୋଷେଇ କରିବାର ସିଲିଣ୍ଡର ଜିନିଷପତ୍ର ସବୁ ଥୁଆ ହେଇଛି। ସେ 2 ଦିନ ହେଲା କୁଜଙ୍ଗ ଯାଇଥିଲେ। ଏଇ ଯେଉଁ ବର୍ଷା ହେଲା, କାମ ବନ୍ଦ ଥିଲା ତାଙ୍କର। ଏଇ କାମ ହେଉଛି, ଏଇ ବିଲ୍ଡିଂ ତିଆରି ହେଉଛି।
ଏ ଯୋଉ ଲୋକଟି ବୋମାରେ ଆହତ ହେଇଛି, ସେ ଲୋକଟି କିଏ?
ସେ ଲୋକଟି ପରା କହୁଛନ୍ତି ଦୁଃଖ ଏଇଠିକାର, କ'ଣ ସୁଖନୀର।
ସେ କ'ଣ କରିବେ?
କେମିତି ଅଛି ଏବେ?
ହଁ, ସିଏ କ'ଣ କରେ ମୁଁ ଜାଣିନି।
କ'ଣ କରନ୍ତି?
ତା ଅବସ୍ଥା କେମିତି ଅଛି?
ତା ଅବସ୍ଥା ତ ରାତିରେ ଆମେ ପୋଲିସ ବାଲା ବି ଆସିଲେ, ପୋଲିସ ବାଲାକୁ ଆମେ ଡାକିଲୁ, ସମସ୍ତେ ଦେଖିଲୁ। ସେ ତ ବମ୍ ତା ହାତରେ ମଧ୍ୟ ଫୁଟି ଯାଇଛି। ସେ ତ ଏମିତି ପଡ଼ିଥିଲା। ତାପରେ ପୋଲିସ ବାଲା କହିଲେ ୟାକୁ ଉଠେଇକି ଗାଡ଼ିରେ ପକେଇ ନେଇକି ଯାଅ, ନେଇକି ଗଲେ।
ତେବେ କଟକ ଜିଲ୍ଲା ନେମାଳ ଥାନା ଝାଡ଼େଶ୍ୱରପୁରର ମନାନଗଡ଼ା ନିକଟରେ ଜଣେ ଫେରିବାଲା ରହୁଥିଲେ, ଆଉ ସେହି ଘରେ ହିଁ ହୋଇଥିଲା ବିସ୍ଫୋରଣ। ବୋମା ଭିଡୁଥିବା ସମୟରେ ଏଭଳି ବିସ୍ଫୋରଣ ହୋଇଥିବା ସୂଚନା ସ୍ଥାନୀୟ ଲୋକ କହୁଥିବା ସମୟରେ ପୋଲିସ ଏନେଇ କୌଣସି ସୂଚନା ପ୍ରଦାନ କରିନଥିବା ବେଳେ ବିସ୍ଫୋରଣ ସ୍ଥାନରୁ ଜନଗହଳି ଖାଲି କରୁଛନ୍ତି ସୁରକ୍ଷାକର୍ମୀ। ଅନ୍ୟପଟେ ସମ୍ପୃକ୍ତ ଫେରିବାଲାର ଠିକଣା ଏଯାଏଁ ମିଳିନଥିବା ବେଳେ ବାଂଲାଦେଶୀ ଅନୁପ୍ରବେଶକାରୀ ହୋଇଥାଇ ପାରନ୍ତି ବୋଲି କରାଯାଉଛି ସନ୍ଦେହ। ନିଶ୍ଚିନ୍ତ କୋଇଲିରୁ ଜୟପ୍ରକାଶ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।